ଆଜିକାଲି ଏ ଟିଭି ଓ 5G ଯୁଗରେ ରେଡ଼ିଓର ଆଦର କମିଯାଇଛି। ଆଉ କାହା ଘରେ ରେଡ଼ିଓ ପ୍ରାୟ ନାହିଁ। ଯେଉଁଠି ଯାହା ଘରେ ଯଦି ଅଛି, ତେବେ ସେ ଭଙ୍ଗା ଅବସ୍ଥାରେ ଆଳିମାଳି ହୋଇ ପଡ଼ିଥିବ। କିଏ ପଚାରୁଛି ସେ ରେଡ଼ିଓକୁ? ସେଇଟା ଗୋଟିଏ ଆଲୋଡ଼ା ଅଖୋଜା ଜିନିଷ। ସେଦିନ ଖୋଜା ପଡ଼ିଲା ରେଡ଼ିଓ। କୁଆଡ଼େ ରହିଲା ସେ ରେଡ଼ିଓ? ଖୋଜି ଖୋଜି ଅପା ଆସି ପହଞ୍ଚିଲା ସେଇ ଷ୍ଟୋର ଘରେ। କେତେ ଖୋଜିଲା, କୋଉଠି ଅଛି, କିନ୍ତୁ ପାଇଲାନି। ବାପା ତାକୁ ଯତ୍ନରେ ସାଇତି ରଖିଥିଲେ। ଖୁଡ଼ୀ ଆସି କହିଲେ, ସେ ତାଜା ଉପରେ ଖୋଜ, କାଳେ ସେଇଠି ଥିବ। ସମସ୍ତେ ସେ ତାଜା ପାଖକୁ ଦୌଡ଼ିଲେ। ସେଇ ଉପରେ ସୁନ୍ଦର କପଡ଼ାଟିଏ ଗୁଡ଼େଇ ବାପା ଅତି ଯତ୍ନରେ ସାଇତିଥିଲେ ତାଙ୍କର ଅତି ପ୍ରିୟ ସେଇ ରେଡ଼ିଓ। ସକାଳୁ ସକାଳୁ ବନ୍ଦେ ମାତରମ୍ ଗୀତରୁ ଆରମ୍ଭ ହୁଏ ରେଡ଼ିଓ ପ୍ରୋଗ୍ରାମ। ଭଜନ ଜଣାଣ ସହିତ ଅନେକ ପ୍ରକାର। କୃଷି ଦୁନିଆ ବାପାଙ୍କର ଅତି ପ୍ରିୟ। ମୁଣ୍ଡ ଉପରେ ଥୋଇ ସେ ତାକୁ ଲଗେଇ ଦିଅନ୍ତି। ସବୁବେଳେ ବାପାଙ୍କ ଖଟର ମୁଣ୍ଡ ପାଖରେ ସେଇ ରେଡ଼ିଓଟି ଠିଆ ହୋଇଥିବ। ବୋଉ ବି କେତେଥର ଏଥିପାଇଁ କେତେଥର କଳି କରିସାରିଛି। ଯନ୍ତ୍ରଟିଏ ମୁଣ୍ଡ ପାଖରେ ରହିଲେ ମୁଣ୍ଡକୁ ତାର ପ୍ରଭାବ ପଡ଼ିବ। ମାତ୍ର ବିଡ଼ମ୍ବନା, ବାପା ଓଲଟା ତାକୁ ମୂର୍ଖ କହି ବିରକ୍ତ ହୁଅନ୍ତି। ଆଜି କିନ୍ତୁ ସେ ରେଡ଼ିଓ ବୋଉ ଖୋଜୁଛି। କାରଣ ବାପା ଆଜି ଆଉ ନାହାନ୍ତି। ତାଙ୍କର ସେ ପ୍ରିୟ ଜିନିଷ ରେଡ଼ିଓଟି ତାଙ୍କ ସାଙ୍ଗରେ ନିଶ୍ଚୟ ଯିବ। ରେଡ଼ିଓ ମିଳିଗଲା। କୋକେଇରେ ବାପାଙ୍କ ମୁଣ୍ଡ ପାଖରେ ଥୋଇଲାବେଳେ ବାପା ସତେ ଶୁଣୁଥିଲେ ବନ୍ଦେ ମାତରମ୍, ସେପଟେ ରାମନାମ ସତ୍ୟ ହେ ର ଶବ୍ଦ।